Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ସୁରଭି ବହିର ଯେଉଁ ତୃତୀୟ ପାଠ ରହିଛି ଶପଥ, ତ ତା'ର ପାଠ୍ୟ ଅନ୍ତର୍ଗତ ବା ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, ପାଠ୍ୟ ଅନ୍ତର୍ଗତ ତ ମୋ ବୁଝିବାରେ କରେ ରହିଛି, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ହେଲା, ତ 1 ନମ୍ବର ରହିଛି, ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ସ୍ୱାର୍ଥୀ ଜନ ମିଥ୍ୟା କଥା। ତ ଏଇ ଜାଗାରେ ତାରକା ଚିହ୍ନ ତୁମମାନେ ଦେବ। ତ ତାପରେ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ରହିଛି, ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଖ, ତୃଷ୍ଣାକାର ରଖିବି ନାହିଁ। ତ ଏଠାରେ ତାରକା ଚିହ୍ନ ତୁମମାନେ ଦେବ। ଠିକ୍ ଅଛି। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, ନଭରସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, ହିଂସା ବ୍ୟଥା। ତ ଏଠାରେ ତୁମେ ତାରକା ଚିହ୍ନ ଦେବ। ତାପରେ 4 ନମ୍ବର, କାହା ପରି କବି ଦୁଃଖ ପ୍ରାସକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ଧରଣୀ ସମ। ତ ଏଠାରେ ତାରକା ଚିହ୍ନ ଦେବ। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମମାନେ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟ ମାଧ୍ୟମରେ ତୁମମାନେ ଭିଡ଼ିଓଟି କେମିତି ଲାଗିଲା ଜଣାଇବ। ଠିକ୍ ଅଛି। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚନ୍ ରହିଛି, ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହିଁଛନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ଶାନ୍ତିର ଗାନ। ତ ଏଠାରେ ତାରା ଚିହ୍ନ ଦେବ। ତ ତାପରେ ଦେଖ ଯେଉଁ ଖ ନମ୍ବର ରହିଛି, ଏଗୁଡ଼ିକ ତୁମେ ନିଜେ କରିବ। ତାପରେ ଯେଉଁ ରହିଛି ଦେଖ, ମିଳିମିଶି ଯୋଡ଼ିବା। ତ ଏଇଟା ଦେଖ, କ ସ୍ତମ୍ଭରେ କିଛି ରହିଛି, ଖ ସ୍ତମ୍ଭରେ କିଛି ରହିଛି, ତାକୁ ତୁମେ ଗାର ଟାଣିକି ଯୋଡ଼ିବ। ଠିକ୍ ଅଛି। ତ ମୁଁ କହିଦେଉଛି, ତୁମମାନେ ତୁମମାନଙ୍କ ବହିରେ ଗାର ଟାଣି ଯୋଡ଼ିଦେବ। ତ କ ସ୍ତମ୍ଭରେ ଯେଉଁ 1 ନମ୍ବର ରହିଛି, ପକ୍ଷୀ ସମ ଗାଇବି ଗୀତି ହୃଦୟରୁ ହୃଦୟ ଉଠିବି ବାଜି। ତ ଏଇଟା ହେଉଛି ଖ ସ୍ତମ୍ଭର 4 ନମ୍ବର ସହିତ ଗାର ଟାଣି ଯୋଡ଼ିବ। ତ ସରଳ ବିହଙ୍ଗର କାକଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା। ତାପରେ କ ସ୍ତମ୍ଭର 2 ନମ୍ବର ଯେଉଁ ରହିଛି, ଗର୍ବ ଭରେ ଧର୍ମେ କରି କର୍ମେ ମୋର ଟେକିବି ଶିର। ତ ଏଇଟାକୁ ତୁମେ କ'ଣ କରିବ ନା 1 ନମ୍ବର ଗାର ଟାଣିକି ଯୋଡ଼ିବ, ସ୍ୱାଭିମାନର ସହ ଧର୍ମକୁ ବରଣ କରି କର୍ମ କରି ଚାଲିବା। ତାପରେ କ ସ୍ତମ୍ଭରେ ଯେଉଁ 3 ନମ୍ବର ରହିଛି, ରୁଗୁଣ ଜନ ପାରୁସେ ରହି ଶୁଶ୍ରୂଷାରେ ଲାଗିବି ତାର। ତ ଏଇଟା ତୁମେ 2 ନମ୍ବରର ଗାର ଟାଣିକି ଯୋଡ଼ିବ ଖ ସ୍ତମ୍ଭର, ରୁଗୁଣ ଜନର ସେବା ହିଁ ମାଧବ ସେବା। ତାପରେ କ ସ୍ତମ୍ଭର 4 ନମ୍ବର ତ ତୁମେମାନେ ଏଇଟା ଜାଣିପାରିବ, ଗୋଟିଏ ପଡ଼ିଲା, ଗାର ଟାଣିକି ଯୋଡ଼ିଦେବ। ଠିକ୍ ଅଛି। ତ ତାପରେ ଦେଖ 1 ନମ୍ବର ଯେଉଁ କ୍ୱେଶ୍ଚନ୍ ରହିଛି, ହେଲା, ତ କବିତାର ପଦ ଗୁଡ଼ିକୁ ଆଲୋଚନା କରିବା। ତ କବିତାରୁ ଚୟନ କରାଯାଇଥିବା କେତେକ ପଦ ତଳେ ଦିଆଯାଇଛି, ସେଗୁଡ଼ିକ ଭଲ ଭାବରେ ପଢ଼ ଓ ଚିନ୍ତା କର। ସେଥିରୁ ତୁମେ କ'ଣ ବୁଝିଲ ନିଜ ନିଜ ଭିତରେ ଆଲୋଚନା କର ଏବଂ ଲେଖ। ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ତ ଏଗୁଡ଼ିକ ଲେଖିବ। ତ ସିନ୍ଧୁ ସମ ଡ ଡ ଡ ଦୁଃଖ ପ୍ରାସ। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଶପଥ ପଦ୍ୟରୁ ଗୃହୀତ। ଏଠାରେ କବି ଅନନ୍ତ ପଟ୍ଟନାୟକ ଉଦାରତା ଓ କୃତଜ୍ଞତା ଓ ସହନଶୀଳତାର ଉଚ୍ଚ ଆଦର୍ଶକୁ ଚିତ୍ରଣ କରିଛନ୍ତି। ସମୁଦ୍ର ବିଶାଳ, ଗଭୀର ଓ ଅପାର। ଯେପରି ସମୁଦ୍ର ଅନେକ ନଦୀର ଜଳକୁ ଗ୍ରହଣ କରିଥାଏ, ସେହିପରି କବିଙ୍କ ହୃଦୟ ମଧ୍ୟ ବିଶାଳ ଯେ କେହି ତାଙ୍କୁ ସରଳ ଦାସ ବା ସ୍ନେହ ଦେବ, ସେ ତାକୁ ସମୁଦ୍ର ସମ ଉଦାର ମନରେ ଅନେକ ଗୁଣରେ ଫେରାଇ ଦେବେ। ପୃଥିବୀ ସମସ୍ତଙ୍କ ଭାର ଓ ଦୁଃଖକୁ ନୀରବତାର ସହ ବହନ କରେ। ସେ କେବେ ଅଭିଯୋଗ କରେ ନାହିଁ। କବି ମଧ୍ୟ ପୃଥିବୀ ପରି ସହିଷ୍ଣୁ ହୋଇ ଅନ୍ୟମାନଙ୍କ ଦୁଃଖକୁ ନିଜ ବକ୍ଷରେ ବହନ କରିବେ। ଯଦି ଆମେ ସମୁଦ୍ର ପରି ବିଶାଳ ହୃଦୟ, ପୃଥିବୀ ପରି ଧୈର୍ଯ୍ୟ ଧରିପାରିବୁ, ତେବେ ସମାଜରେ ସ୍ନେହ, ଶାନ୍ତି ଓ ଏକତା ବଢ଼ିବ। ତାପରେ 2 ନମ୍ବର ପ୍ରଶ୍ନ, ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରୁଚିକି ରଚିବି ଗାନ। ତ ଏହାର ଉତ୍ତର କ'ଣ ଲେଖିବ? ମୁହିଁ ତ ନୁହେଁ ଡ ଡ ଡ ରଚିବି ଗାନ। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଶପଥ କବିତାରୁ ଉଦ୍ଧୃତ। ଏଠାରେ କବି ଅନନ୍ତ ପଟ୍ଟନାୟକ ଉଚ୍ଚ ମାନବତାବାଦୀ ଆଦର୍ଶ, ନିଷ୍କାମ ସେବାଭାବ ଓ ସମତା ଶାନ୍ତିର ମହତ୍ତ୍ୱକୁ ଅତ୍ୟନ୍ତ ସୁନ୍ଦର ଭାବେ ପ୍ରକାଶ କରିଛନ୍ତି। କବି ପ୍ରକାଶ କରିଛନ୍ତି ଯେ ତାଙ୍କ ଜୀବନ କେବଳ ନିଜ ସୁଖ ସାଧନ ଲାଗି ନୁହଁ, ଏହା ସମସ୍ତଙ୍କ ମଙ୍ଗଳ ଲାଗି ଉତ୍ସର୍ଗୀକୃତ। ସମାଜରେ ଯେତେବେଳେ ଅସାମ୍ୟ, ଭେଦଭାବ, ଅନ୍ୟାନ୍ୟ ଅନ୍ୟାୟ ବୃଦ୍ଧି ପାଏ, ସେତେବେଳେ ଶାନ୍ତି ବ୍ୟାହତ ହୁଏ। ସେତିକିବେଳେ ସମତା ସପକ୍ଷରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇ ନେତୃତ୍ୱ ନେବାକୁ କବି ଆଗଭର ହେବେ। ସମତା ଓ ଶାନ୍ତିର କବିତା ରଚନା କରି ସମାଜକୁ ନୂତନ ଦିଗ୍ଦର୍ଶନ ଦେବେ। ତ ତାପରେ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ରହିଛି, ଝରଣା ସମ ଝରିବି ହସି, ତୃଷ୍ଣା କାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଯିବରେ କାଇଁ। ତ ଏହାର ଉତ୍ତର କ'ଣ ଲେଖିବ? ଝରଣା ଡ ଡ ଡ କାଇଁ ପଦ୍ୟାଂଶଟି, ସରି, ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ଶପଥ ପଦ୍ୟରୁ ଆନୀତ। ଏଠାରେ କବି ଅନନ୍ତ ପଟ୍ଟନାୟକ ଝରଣା ସଦୃଶ ହୋଇ ସମସ୍ତଙ୍କ ତୃଷ୍ଣା ନିବାରଣ କରିବେ ଓ ସବୁଜ ସତେଜ ଶସ୍ୟ ହୋଇ ଭୋକୀଙ୍କର ଭୋକ ମେଣ୍ଟାଇବେ ବୋଲି ପ୍ରକାଶ କରିଛନ୍ତି। କବି ଝରଣା ସଦୃଶ ହସି ହସି ବହିବେ, ଅର୍ଥାତ୍ ସଦା ସଚେତନ ଓ ଆନନ୍ଦମୟ ଭାବରେ ଲୋକଙ୍କର ସେବା କରିବେ, କାହାକୁ ତୃଷାର୍ତ୍ତ ରଖିବେ ନାହିଁ। କବି ସବୁଜ ସତେଜ ଶସ୍ୟ ପରି ଭୋକୀଙ୍କର ଭୋକ ମେଣ୍ଟାଇବେ। ସାମ୍ୟବାଦୀ ଚେତନାରେ ଅନୁପ୍ରାଣିତ କବି ପ୍ରଚଳିତ ସମାଜର ତୃଷା ଓ ଭୋକକୁ ଦୂର କରି ଶୋଷଣ ମୁକ୍ତ ସମାଜ ଗଠନ କରିବେ। ଅନୁମାନ ଓ କଳ୍ପନା, ଆସ ମିଳିମିଶି ଆଲୋଚନା କରିବା। କରେ ରହିଛି, ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। ତୁମ ବିଚାରଧାରାରେ କେଉଁ କେଉଁ ଶପଥ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ କାହିଁକି, ଆଲୋଚନା କର ଏବଂ ଏ ବିଷୟରେ ଏକ ପରିଚ୍ଛେଦ ଲେଖ। ତ ଉତ୍ତର କ'ଣ ଲେଖିବ ନା, ଏହି କବିତାରେ କବି ନେଇଥିବା ଶପଥମାନଙ୍କ ମଧ୍ୟରୁ କେତେକ ବିଶେଷ ମହତ୍ତ୍ୱପୂର୍ଣ୍ଣ। ପ୍ରଥମେ ସେ ଅଦ୍ରିସମ ଧୈର୍ଯ୍ୟ ଧରିବାର ଶପଥ ନେଇଛନ୍ତି, ଯାହା ଜୀବନରେ ଧୈର୍ଯ୍ୟ ଓ ସାହସର ଆବଶ୍ୟକତା ପ୍ରକାଶ କରେ। ବିପଦ ଓ ବଜ୍ରପାତ ସମ ପରିସ୍ଥିତିରେ ମଧ୍ୟ ଧୀର ରହିବା ତାଙ୍କର ଦୃଢ଼ ସଂକଳ୍ପକୁ ଦର୍ଶାଏ। ଦ୍ୱିତୀୟତଃ, ସେ ସିନ୍ଧୁ ସମ ଉଦାର ହୃଦୟ ରଖିବା ଓ ଧରଣୀ ସମ ଦୁଃଖ ବହିବାର ଶପଥ ନେଇଛନ୍ତି। ଏହା ମାନବତା, କୃତଜ୍ଞତା, ସହିଷ୍ଣୁତାର ମହତ୍ତ୍ୱକୁ ଉଦ୍ଘାଟିତ କରେ। ତୃତୀୟତଃ, ରୁଗ୍ଣ ଜନ ପାରୁଶେ ରହି ଶୁଶ୍ରୂଷାରେ ଲାଗିବେ ବୋଲି ସେବା ଭାବରେ ଶପଥ ନେଇଛନ୍ତି, ଯାହା ପରୋପକାର ଓ କରୁଣାର ସର୍ବୋଚ୍ଚ ଦୃଷ୍ଟାନ୍ତ। ଏହିସବୁ ଶପଥ ଗୁଡ଼ିକ କବିଙ୍କ ଉଚ୍ଚ ଚରିତ୍ର, ଆଦର୍ଶ ମନୋଭାବକୁ ପ୍ରକାଶ କରୁଛି। ଖ ନମ୍ବର, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଉକ୍ତ ପଦରେ କବିଙ୍କର ଆହ୍ୱାନକୁ ସାର୍ଥକ କରିବା ନିମିତ୍ତ ତୁମେ କେଉଁଭଳି କାର୍ଯ୍ୟ କରିବା କଥା ଭାବୁଛ, ଆଲୋଚନା କର। ତ ଏହାର ଉତ୍ତର ଲେଖିବ, ପ୍ରଥମେ ଆମକୁ ସହାନୁଭୂତିଶୀଳ ହେବା ଦରକାର। ଅନ୍ୟମାନଙ୍କ ଦୁଃଖକୁ ଅନୁଭବ କରିବା ଓ ତାଙ୍କ କଥା ଧୈର୍ଯ୍ୟର ସହିତ ଶୁଣିବା ଏକ ମହାନ ଗୁଣ। ଦ୍ୱିତୀୟତଃ, ଆମେ ସେବାମୂଳକ କାର୍ଯ୍ୟରେ ଯୋଗ ଦେବା ଉଚିତ। ରୋଗୀଙ୍କ ସେବା, ଗରିବମାନଙ୍କୁ ସାହାଯ୍ୟ, ବୃଦ୍ଧମାନଙ୍କୁ ସମ୍ମାନ, ଅସହାୟମାନଙ୍କୁ ଆଶ୍ରୟ ଦେବା ଆଦି। ତୃତୀୟତଃ, ଆମକୁ ସହନଶୀଳ ଓ କ୍ଷମାଶୀଳ ହେବା ଦରକାର। ଯେପରି ପୃଥିବୀ ସମସ୍ତ ଭାରକୁ ନୀରବତାର ସହ ବହନ କରେ, ସେହିପରି ଆମେ ମଧ୍ୟ ଛୋଟ ଛୋଟ ଅପମାନ ଓ କଷ୍ଟକୁ ଧୈର୍ଯ୍ୟର ସହ ସହିବା ଉଚିତ। ସର୍ବୋପରି କବିଙ୍କ ଆହ୍ୱାନକୁ ସାର୍ଥକ କରିବା ପାଇଁ ଆମକୁ ଦୟା, ସେବା, ସହନଶୀଳତା ଓ ପରୋପକାରକୁ ଜୀବନର ଆଦର୍ଶ କରିବା ଉଚିତ। ତେବେ ଆମେ ପୃଥିବୀ ପରି ବିଶାଳ ହୃଦୟ ଧାରଣ କରି ଅନ୍ୟମାନଙ୍କ ଦୁଃଖକୁ ହ୍ରାସ କରିପାରିବା। ତାପରେ ଗ ନମ୍ବର ପ୍ରଶ୍ନ, ଶପଥ କରି କବିତାରେ ତମେ କେତୋଟି ଶପଥକୁ ନିଜେ ସାକାର କରିପାରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ତ ଏହାର ଉତ୍ତର ଲେଖିବ, ଶପଥ କବିତାରେ ବର୍ଣ୍ଣିତ ଅନେକ ଆଦର୍ଶଗତ ଶପଥ ମଧ୍ୟରୁ ମୁଁ କିଛି ଶପଥ ନିଜ ଜୀବନରେ ସାକାର କରିବାକୁ ଚେଷ୍ଟା କରିବି ବୋଲି ସାଙ୍ଗମାନଙ୍କ ସହ ଆଲୋଚନା କରିବି। ଉଦାହରଣ ସ୍ୱରୂପ, ରୋଗୀ ଓ ଅସହାୟ ଲୋକଙ୍କ ନିକଟରେ ରହି ସେମାନଙ୍କର ସେବା ଶୁଶ୍ରୂଷା କରିବି। ଦୃଷ୍ଟିହୀନ ଓ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଦରକାର ବେଳେ ବାଟ ଚାଲିବାରେ ବା ଅନ୍ୟ କାମରେ ସାହାଯ୍ୟ କରିବି। ଏହାଛଡ଼ା ମନରେ କୌଣସି ହିଂସା ଭାବ ନ ରଖି ସମାଜରେ ସମସ୍ତଙ୍କ ସହ ଶାନ୍ତି ଓ ସମାନତାରେ ରହିବା ପାଇଁ ମୁଁ ନିଶ୍ଚିତ ଭାବେ ଶପଥ ନେଇପାରିବି। ତାପରେ ଘ ନମ୍ବର, ସମାଜର କେଉଁ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିପାରିବ, ପଠିତ କବିତା ମାଧ୍ୟମରେ ଆଲୋଚନା କର। ତ ଏହାର କ'ଣ ଉତ୍ତର ଲେଖିବ ନା, ପଠିତ କବିତାରେ କବି ମାନବ ସେବା, ସହାନୁଭୂତି ଓ ପରୋପକାରର ଉଚ୍ଚ ଆଦର୍ଶ ଦେଇଛନ୍ତି। ସେହି ଆଦର୍ଶକୁ ଅନୁସରଣ କରି ଆମେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିପାରିବୁ। ପ୍ରଥମେ ରୋଗୀ ଓ ଦୁର୍ବଳ ଲୋକମାନେ ସହାୟତାର ଅଧିକ ଆବଶ୍ୟକ ରଖନ୍ତି। ରୁଗ୍ଣଜନ ପାରୁଶେ ରହି ଶୁଶ୍ରୂଷାରେ ଲାଗିବି ବୋଲି କବି ଯେପରି କହିଛନ୍ତି, ଆମେ ରୋଗୀଙ୍କ ପାଖରେ ରହି ସେବା ଓ ସାନ୍ତ୍ୱନା ଦେଇପାରିବୁ। ଦ୍ୱିତୀୟତଃ, ଅନ୍ଧ ଓ ଅକ୍ଷମ ବ୍ୟକ୍ତିମାନେ ଆମ ସହାୟତାର ଆଶା କରନ୍ତି। ଦୃଷ୍ଟି ହେବି ଅନ୍ଧ ଲାଗି, ଯଷ୍ଟି ହେବି ଖଞ୍ଜଟିର ତ ଭାବରେ ଆମେ ତାଙ୍କ ପାଇଁ ପଥ ପ୍ରଦର୍ଶକ ଓ ସହାୟକ ହୋଇପାରିବୁ। ସେମାନଙ୍କୁ ଦିଗ୍ଦର୍ଶନ, ସାହସ, ଆତ୍ମବିଶ୍ୱାସ ଦେବା ଆମର କର୍ତ୍ତବ୍ୟ। ତୃତୀୟତଃ, ଗରିବ ଓ ଅସହାୟ ଲୋକେ ଆମ ସହାନୁଭୂତିର ଯୋଗ୍ୟ। ସେମାନଙ୍କୁ ଆବଶ୍ୟକୀୟ ଖାଦ୍ୟ, ବସ୍ତ୍ର, ଶିକ୍ଷା, ସହାୟତା ଦେଇ ସମାଜରେ ସମତା ସୃଷ୍ଟି କରିପାରିବୁ। ଶେଷରେ ଏହି କବିତା ଆମକୁ ଶିକ୍ଷା ଦିଏ ଯେ ସମାଜର ପ୍ରତ୍ୟେକ ଦୁର୍ବଳ, ଅସହାୟ, ରୋଗୀ ଓ ନିରାଶ ବ୍ୟକ୍ତିଙ୍କ ପାଇଁ ଆମେ ସହାୟକ ହେବା ଦରକାର। ଏହିପରି କାର୍ଯ୍ୟ ଦ୍ୱାରା ଆମେ ସମାଜରେ ମାନବତା, ସମତା ଓ ଶାନ୍ତି ସ୍ଥାପନ କରିପାରିବୁ। ଠିକ୍ ଅଛି। ତ ଯଦି କେଉଁମାନେ ଲେଖିପାରୁନ, ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ଟିକେ ପଛକୁ ଦେଇ ଆଉ ଥରେ ଦେଖିକି ତୁମେ ଲେଖିପାରିବ। ଠିକ୍ ଅଛି। ତ ତାପରେ ଦେଖ ଭାଷା ବିଚାର। ପଠିତ କବିତାରେ କବି କେଉଁପରି ହେବା ପାଇଁ ଶପଥ ନେଇଛନ୍ତି, ନିମ୍ନ ଲେଖଚିତ୍ରରେ ଥିବା ଶୂନ୍ୟ କୋଠରୀ ଲେଖ। ତ ଏଠାରେ ଯେଉଁ ଫାଙ୍କା ଘର ଅଛି, ଏଠାରେ ତୁମେ ଲେଖିବ। ସେ ଗୋଟେ କରିଦେଇଛି ସୂର୍ଯ୍ୟ ସମ ଜଳିବି। ତ କବି ଯେମିତି ସୂର୍ଯ୍ୟ ସମ ଜଳିବି ବୋଲି ଇଚ୍ଛା କରିଛନ୍ତି ବା ଶପଥ କରିଛନ୍ତି, ତ ସେଇଭଳି ଆଉ କେଉଁ କେଉଁ ଗୁଡ଼ିକ ଶପଥ କରିଛନ୍ତି ତୁମମାନେ ଏଠାରେ ଲେଖିବ। ତ ମୁଁ ଉତ୍ତର ଗୁଡ଼ିକ ଲେଖିଦେଉଛି, ତୁମମାନେ ଲେଖିନେବ। ତ ଏଠି ଲେଖିବ ଜହ୍ନ ସମ ଜଳିବି, ପକ୍ଷୀ ସମ ଗାଇବି ଗୀତ, ଅଦ୍ରି ସମ ଧୈର୍ଯ୍ୟ ଧରିବି, ଝରଣା ସମ ଝରିବି ଆଉ ଧରଣୀ ସମ ସହିବି। ଠିକ୍ ଅଛି। ତ ତାପରେ ଦେଖ ଖରେ ଯେଉଁ ରହିଛି, ତ କବିତାରୁ ଅଣାଯାଇଥିବା କିଛି ଶବ୍ଦ ତଳେ ଦିଆଯାଇଛି। ସେହି ଶବ୍ଦମାନଙ୍କ ପାର୍ଶ୍ୱରେ କେତେକ ସମାର୍ଥବୋଧକ ଶବ୍ଦ ଦିଆଯାଇଛି। ଯେଉଁ ଶବ୍ଦଟି ସେମାନଙ୍କ ମଧ୍ୟରୁ ଅଲଗା ଅର୍ଥ ବୁଝାଉଛି, ତା ଦେହରେ ଗୋଲ ବୁଲେଇବ। ହେଲା, ତ ଏଠି ସମାର୍ଥକ ଶବ୍ଦ ଦେଇଛି, ତ ଯେଉଁଟା ତୁମକୁ ଅଲଗା ଲାଗୁଛି ସେଇଟାକୁ ତୁମେ ଗୋଲ କରିବ। ଯେମିତି ଲେଖ ସୂର୍ଯ୍ୟ, ତ ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି ଆଉ ଦିବାକର, ବା ସୂର୍ଯ୍ୟର ସମାନ ସମାର୍ଥକ ବୋଧକ ଶବ୍ଦ ରବି ଆଉ ଦିବାକର, କିନ୍ତୁ ସୁଧାକର ନୁହଁ। ତ ଏଇଟା ଯେହେତୁ ଭୁଲ ଅଛି, ଏଇଟା ତ ଗୋଲ କରାହେଇଛି, ସେଇଭଳି ବାକି ଗୁଡ଼ିକ ତୁମେ ଗୋଲ କରିବ। ଯେମିତି ପବନ, ତ ପବନର ପ୍ରତିଶବ୍ଦ ହେଉଛି ସମୀର ଆଉ ପ୍ରଭଞ୍ଜନ, କିନ୍ତୁ ଅନଳ ହେବନି, ତ ଅନଳଟାକୁ ଗୋଲ କରିବ। ତାପରେ ଦେଖ ଅଦ୍ରି, ତ ଅଦ୍ରିର ଅର୍ଥ ଶିଖରୀ ଆଉ ପର୍ବତ, କିନ୍ତୁ ପଡ଼ିଆ ନୁହଁ। ତ ଧରା ଆଉ ବସୁଧା, କିନ୍ତୁ ସୂତା ହେବ ନାହିଁ। ତାପରେ ପଦ୍ମ, ତ ପଦ୍ମର ଅର୍ଥ ପଙ୍କଜ, ଅରବିନ୍ଦ, ପରାଗଟା ଭୁଲ ଅଛି। ତାପରେ ଜହ୍ନ, ତ ଜହ୍ନର ଅର୍ଥ ଶଶୀ ବା ନିଶାକର, ଶସ୍ୟ ହେବ ନାହିଁ। ତ ତାପରେ ଦେଖ ଗ, ତ ଗରେ ରହିଛି କବିତାରେ ଥିବା ନିମ୍ନଲିଖିତ କ୍ରିୟାପଦକୁ ନେଇ ବାକ୍ୟ ଗଠନ କରି ଚାର୍ଟ କାଗଜରେ ଲେଖିବା, ଶ୍ରେଣୀ କକ୍ଷରେ ଟାଙ୍ଗିବା। ତ ଏଠି ଯେଉଁ ଲେଖିଲ, ତ ଏଇ ଯେଉଁ ଶବ୍ଦ ଗୁଡ଼ିକକୁ ନେଇକି ତୁମେ ବାକ୍ୟ ଗଠନ କରିବ ଆଉ ଆକୁ କ'ଣ କରିବ ନା ତୁମ ଶ୍ରେଣୀ ଗୃହରେ ଟାଙ୍ଗିବ। ତ ଏହାର ଉତ୍ତର ମଧ୍ୟ ମୁଁ ଲେଖିଦେଉଛି, ତୁମମାନେ ଲେଖିନେବ। ତ ଜଳିବି, ତ ଜଳିବିର ଅର୍ଥ, ଜଳିବିକୁ ନେଇକି ବାକ୍ୟ ଗଠନ କଲେ କ'ଣ ହେବ ନା ଅଜ୍ଞାନ ଅନ୍ଧକାର ଦୂର କରିବାକୁ ମୁଁ ଜ୍ଞାନ ଦୀପ ହୋଇ ଜଳିବି। ତାପରେ ଢଳି, ତ ଢଳିକୁ ନେଇକି ବାକ୍ୟ ଗଠନ କଲେ କ'ଣ ଲେଖିବ? ସୂର୍ଯ୍ୟ ପଶ୍ଚିମ ଦିଗରେ ଢଳି ଗଲେଣି। ଖେଳି, ପ୍ରାଙ୍ଗଣରେ ପିଲାମାନେ ଖେଳି ବୁଲୁଛନ୍ତି, ଝରିବି, ମେଘ ହୋଇ ଆକାଶେ ଉଠି ପୁଣି ବର୍ଷା ହୋଇ ଝରିବି। ଦହିବି, ଅନ୍ୟମାନଙ୍କ ଦୁଃଖରେ ମୋ ଅନ୍ତର ଦହିଥାଏ। ଗାଇବି, ମୁଁ ପକ୍ଷୀ ସମ ଖୋଲା ଆକାଶରେ ଆନନ୍ଦରେ ଗାଇବି। ତାପରେ ଦେଖ, ପାଠ୍ୟ ବହିର୍ଭୂତ କରେ ରହିଛି, ଦେଶ ଓ ଜାତିର ଉନ୍ନତି ପାଇଁ କବିତା ମାଧ୍ୟମରେ ଲକ୍ଷ୍ୟ ରଖାଯାଇଛି, ସେଗୁଡ଼ିକୁ ହାସଲ କରିବା ପାଇଁ ପ୍ରେରଣା ଦିଆଯାଇଛି। ତୁମେ ତୁମ ଜୀବନରେ ତୁମର ପିତାମାତା, ଶିକ୍ଷକ, ଶିକ୍ଷିକା, ପରିବାର ଠାରୁ କି କି ପ୍ରେରଣା ପାଇଛ, ଦୈନନ୍ଦିନୀ ପୁସ୍ତିକାରେ ଲେଖ। ତାର ଉତ୍ତର କ'ଣ ଲେଖିବ? ଆଜି ମୁଁ ମୋ ଜୀବନର ପ୍ରେରଣା ବିଷୟରେ କିଛି ଲେଖୁଛି। ଦେଶ ଓ ଜାତିର ଉନ୍ନତି ପାଇଁ ଭଲ ମଣିଷ ହେବା ଆବଶ୍ୟକ। ଏହି କଥା ମୁଁ ପ୍ରଥମେ ମୋ ପିତାମାତାଙ୍କ ଠାରୁ ଶିଖିଛି। ସେମାନେ ମୋତେ ସତ୍ୟବାଦୀ, ଶିଷ୍ଟ ଓ ପରିଶ୍ରମୀ ହେବାକୁ ପ୍ରେରଣା ଦେଇଛନ୍ତି। ପିତାମାତା ସବୁବେଳେ କୁହନ୍ତି ଯେ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କଲେ ଜୀବନରେ ସଫଳତା ମିଳିଥାଏ। ତ ମୋ ଶିକ୍ଷକ ଓ ଶିକ୍ଷିକାମାନେ ମୋତେ ଜ୍ଞାନ ସହିତ ନୀତି ଓ ଆଦର୍ଶର ଶିକ୍ଷା ଦେଇଛନ୍ତି। ସେମାନେ ସମୟ, ନିଷ୍ଠା, ଶୃଙ୍ଖଳା ଓ ଦେଶପ୍ରେମରେ ମହତ୍ତ୍ୱ ବୁଝାଇଛନ୍ତି। ତାଙ୍କର ଉପଦେଶ ମୋତେ ଉଚ୍ଚ ଲକ୍ଷ୍ୟ ଧାରଣ କରିବାକୁ, ଆଗକୁ ବଢ଼ିବାକୁ ପ୍ରେରିତ କରେ। ମୋ ପରିବାର ମୋତେ ସହଯୋଗ, ସମ୍ମାନ ଓ ସେବା ଭାବର ଶିକ୍ଷା ଦେଇଛି। ବଡ଼ମାନଙ୍କୁ ସମ୍ମାନ କରିବା ଓ ଛୋଟମାନଙ୍କୁ ସ୍ନେହ ଦେବା ମୋ ଜୀବନର ମୂଳ ମନ୍ତ୍ର ହୋଇଛି। ସମସ୍ତଙ୍କ ସହିତ ମିଳିମିଶି ରହିବା ଓ ଆବଶ୍ୟକତାରେ ସହାୟତା କରିବାକୁ ମୁଁ ଶିଖିଛି। ଏ ସମସ୍ତ ପ୍ରେରଣା ମୋତେ ଭଲ ନାଗରିକ ହେବାର ପଥ ଦେଖାଏ। ମୁଁ ଶପଥ ନେଉଛି ଯେ ମୋ ପିତାମାତା, ଶିକ୍ଷକ, ଶିକ୍ଷିକା ଓ ପରିବାରର ଆଦର୍ଶକୁ ଅନୁସରଣ କରି ଦେଶ ଓ ଜାତିର ଉନ୍ନତି ନିମନ୍ତେ ନିଷ୍ଠାର ସହ କାମ କରିବି। ତାପରେ ଖ ନମ୍ବର, ତୁମେ ତୁମର ସାନ ଭଉଣୀ ବା ଭାଇମାନଙ୍କୁ କି କି ଉପଦେଶ ଦେଇଛ, ତାହା ମନେ ପକାଇ ଲେଖ। ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଲଗାଇ ଦେଉଛି, ତୁମମାନେ ଲେଖିନେବ। ତ ତାପରେ ଦେଖ, ଯେଉଁ ରହିଛି ଜୀବନର ଲକ୍ଷ୍ୟ, ତ ଏଠି କେତୋଟି ପ୍ରଶ୍ନ ଦେଇଛି। ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ କହିଦେଉଛି, ତୁମମାନେ ଲେଖିନେବ। ପ୍ରଶ୍ନ 1ରେ ରହିଛି, ଜୀବନର ଲକ୍ଷ୍ୟ ପୂରଣ ପାଇଁ ପ୍ରଥମେ କିପରି ପ୍ରଯତ୍ନ କରିବ? ତ ଏହାର ଉତ୍ତର ଲେଖିବ, ଜୀବନର ଲକ୍ଷ୍ୟ ପୂରଣ ପାଇଁ ପ୍ରଥମେ ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ଆବଶ୍ୟକ। ତାପରେ ନିୟମିତ ପରିଶ୍ରମ, ଶୃଙ୍ଖଳା ଓ ସମୟର ସଠିକ୍ ବ୍ୟବସ୍ଥାପନା କରିବା ଉଚିତ। ନିଜ ଦୁର୍ବଳତାକୁ ଚିହ୍ନଟ କରି ସେଗୁଡ଼ିକୁ ସୁଧାରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ରଖି ସଦା ଆଗକୁ ବଢ଼ିବା ହିଁ ସଫଳତାର ରହସ୍ୟ। ପ୍ରଶ୍ନ ନମ୍ବର 2, କି କି ଯୋଜନା ପ୍ରସ୍ତୁତ କରିବ? ତ ଜୀବନର ଲକ୍ଷ୍ୟ ପୂରଣ ନିମନ୍ତେ ଯୋଜନା ଗୁଡ଼ିକ ସବୁ କ'ଣ କ'ଣ ନା, ସ୍ପଷ୍ଟ ଲକ୍ଷ୍ୟ ନିର୍ଦ୍ଧାରଣ, ସମୟ ସାରଣୀ ପ୍ରସ୍ତୁତି, ନିୟମିତ ପରିଶ୍ରମ, ଆତ୍ମମୂଲ୍ୟାଙ୍କନ, ଶୃଙ୍ଖଳା ଓ ଧୈର୍ଯ୍ୟ, ଉତ୍ତମ ପରାମର୍ଶ ଗ୍ରହଣ। ତ ଏହି ଯୋଜନା ଅନୁଯାୟୀ ଚାଲିଲେ ଲକ୍ଷ୍ୟ ସାଧନ ସହଜ ହେବ। ତାପରେ ପ୍ରଶ୍ନ 3, କାହାର ସହଯୋଗ ନେବାକୁ ଚାହିଁବ? ତ ଏହାର ଉତ୍ତର ଲେଖିବ, ଲକ୍ଷ୍ୟ ପୂରଣ ପାଇଁ ମୁଁ ପ୍ରଥମେ ପିତାମାତାଙ୍କର ସହଯୋଗ ନେବି। ଶିକ୍ଷକ ଶିକ୍ଷିକାଙ୍କ ମାର୍ଗଦର୍ଶନ ମଧ୍ୟ ଗ୍ରହଣ କରିବି। ପ୍ରୟୋଜନ ହେଲେ ଭଲ ବନ୍ଧୁ ଓ ପରିବାର ସଦସ୍ୟଙ୍କ ସହଯୋଗ ନେଇ ସେହି ଅନୁଯାୟୀ ପନ୍ଥା ଗ୍ରହଣ କରିବି। 4 ନମ୍ବର, ଲକ୍ଷ୍ୟ ପୂରଣ ନିମିତ୍ତ ତୁମେ କି କି ଆହ୍ୱାନର ସମ୍ମୁଖୀନ ହେବ? ତ ଏହାର ଉତ୍ତର ଲେଖିବ, ଜୀବନର ଲକ୍ଷ୍ୟ ପୂରଣ ପାଇଁ ମୋତେ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମୟର ଅଭାବ, ଆଳସ୍ୟ, ମନୋଯୋଗର ଅଭାବ ବଡ଼ ବାଧକ ହୋଇପାରେ। କେବେ କେବେ ବିଫଳତା ଆସି ହତାଶ ସୃଷ୍ଟି କରିପାରେ। ଆର୍ଥିକ ସମସ୍ୟା କିମ୍ବା ସୁବିଧାର ଅଭାବ ମଧ୍ୟ ଆହ୍ୱାନ ହୋଇପାରେ। ସେହିପରି କୁସଙ୍ଗ ଓ ବିଭିନ୍ନ ପ୍ରଲୋଭନ ମୋ ଲକ୍ଷ୍ୟକୁ ଭ୍ରମିତ କରିପାରେ। ଏ ସମସ୍ତ ଆହ୍ୱାନକୁ ଧୈର୍ଯ୍ୟ, ପରିଶ୍ରମ, ଆତ୍ମବିଶ୍ୱାସର ସହିତ ମୁକାବିଲା କରିବି। ତାପରେ ଦେଖ, ପରିବାରର ପ୍ରେରଣା ହେଲା। ତ ଏଠି ଯେଉଁ ଡ୍ୟାସ୍ଟି ଦେଇଛି, ତ ତୁମର ପିତାମାତା ତଥା ଅଭିଭାବକମାନେ ତୁମର ଆବଶ୍ୟକତା ଓ ଇଚ୍ଛାକୁ ଜାଣନ୍ତି ଓ ବୁଝନ୍ତି। ସେଗୁଡ଼ିକୁ ପୂରଣ କରିବାରେ ସେମାନେ ଯଥାସମ୍ଭବ ଚେଷ୍ଟା କରନ୍ତି। ତୁମର ପିତାମାତା, ଅଭିଭାବକ ତୁମ ପାଇଁ ଦେଖୁଥିବା ସ୍ୱପ୍ନ ବିଷୟରେ ସେମାନଙ୍କୁ ପଚାରି ତଳେ ଦିଆଯାଇଥିବା ସାରଣୀ ଲେଖିବା ହେଲା। ତ ଏଠି ଯେଉଁମାନଙ୍କର ନାମ ଲେଖା ହେଇଛି, ତୁମମାନେ ସେମାନଙ୍କୁ ପଚାରିବ ତୁମ ବିଷୟରେ ସେମାନେ କ'ଣ ଭାବନ୍ତି, ତୁମ ବିଷୟରେ କ'ଣ ସ୍ୱପ୍ନ ଦେଖିଛନ୍ତି, ତାକୁ ତୁମେ ଏଠାରେ ଲେଖିବ। ଠିକ୍ ଅଛି। ତ ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି, ତ ତୁମେ ଚାହିଁଲେ ଏମାନଙ୍କୁ ଏଗୁଡ଼ିକ ମଧ୍ୟ ଲେଖିପାରିବ।